ସାହସିକତା ପାଇଁ ଏବେ ଚର୍ଚ୍ଚାରେ ଅଭିଜିତା ମହାପାତ୍ର। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଆଉ ଏବେ ରାଜଧାନୀର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଅଭିଜିତାଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସ ଏବେ ଅନ୍ୟ ମହିଳାମାନଙ୍କ ପାଇଁ ବି ଉଦାହରଣ ପାଲଟିଛି।
ଏକ ସାହସିକତା କାର୍ଯ୍ୟ ପାଇଁ ଆମେ ଶ୍ରୀମତୀ ଅଭିଜିତା ମହାପାତ୍ରଙ୍କୁ ପ୍ରଶଂସା କରୁଛୁ, ସାଧୁବାଦ ଜଣାଉଛୁ। କମିଶନରେଟ୍ ପୁଲିସ ତରଫରୁ ଗୋଟେ ରୋଲ୍ ମଡ଼େଲ ଅନ୍ୟମାନଙ୍କ ପାଇଁ ହେଇ ରହିପାରିବେ ଏବଂ ଆଶା କରିବୁ ଯେ ଶ୍ରୀମତୀ ମହାପାତ୍ର ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ହେଇ ରୁହନ୍ତୁ।
ଚର୍ଚ୍ଚାରେ ଜିଜିପି କଲୋନୀର ଅଭିଜିତା ମହାପାତ୍ର। ଗତକାଲିର ଘଟଣା ପରେ ଏବେ ଛୁଟୁଛି ପ୍ରଶଂସାର ସୁଅ। ଅଭିଜିତାଙ୍କ ଉପଯୁକ୍ତ ବୁଦ୍ଧି ଏବଂ ସାହସିକତାକୁ ସବୁ ବର୍ଗର ଲୋକେ ବାଃ ବାଃ କରୁଛନ୍ତି। କେହି କେହି ତାଙ୍କୁ ନିଜର ରୋଲ୍ ମଡେଲ ବି କହିଲେଣି। ମହିଳାମାନେ ଯେକୌଣସି ପରିସ୍ଥିତିରେ ନିଜକୁ ରକ୍ଷା କରିପାରିବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି।
ମୁଁ ନିଜକୁ ବଞ୍ଚାଇବା ଲାଗି ମୁଁ ହୁଏତ ଭାବୁଛି, ଯଦି ଭବିଷ୍ୟତରେ ମୋତେ ଗୋଟେ କିଛି ବିପଦ ପଡ଼େ, ମୁଁ ନିହାତି ଗୋଟେ ବଡ଼ କାର୍ଯ୍ୟ କରିବି। ତ ମୁଁ ଏମିତି ଗୋଟେ କାମ କରିବି ଯେମିତିକି ନାରୀ ସମାଜକୁ ଜଣାଇଦେବି ଯେ ମୁଁ ନିଜେ ସୁରକ୍ଷା ଦେଇକି ମଧ୍ୟ ଅନ୍ୟକୁ ସୁରକ୍ଷା ଦେଇପାରୁଛି।
ଆମର କମିଟି ଯଦି, ଆମ ସମାଜ ବି ଆମକୁ ସୁରକ୍ଷା ଦେବ, ତ ନିଜେ ନିଜେ ତ ସୁରକ୍ଷିତ ହେଇପାରିବନି ନା। ଜଣେ ଯାଉଥିବ, ଚେନ୍ ଟାଣିଗଲା, ଜଣେ ଛୁରୀ ମାରିଦେଲା, ଜଣେ ବନ୍ଧୁକ ମାରିଦେଉଛି, ଲୋକ ସବୁ ଅନେଇ ରହିଛନ୍ତି, କେତେ କିଏ ସୁରକ୍ଷା ଦେଇପାରୁଛି?
ଗତକାଲି 11:30 ସମୟରେ ଅଭିଜିତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଠିକଣା ବାହାନାରେ ଲୁଟ୍ ଉଦ୍ୟମ କରିଥିଲେ। ଆଉ ନିଜର ଉପଯୁକ୍ତ ବୁଦ୍ଧି ବଳରେ ଜବାବ ଦେଇଥିଲେ ଅଭିଜିତା। ଜଣେ ଦୁର୍ବୃତ୍ତକୁ କାବୁ କରିବାକୁ ସକ୍ଷମ ବି ହୋଇଥିଲେ।
ରାସ୍ତାରେ ଦୁଇ ଜଣ ବାଇକ୍ରେ ଆସିଲେ, ସେ ଗୋଟେ ଆଡ୍ରେସ୍ ପଚାରିଲେ। ପଛରେ ଯିଏ ବସିଥିଲେ, ହଠାତ୍ ସେ ମାନେ ଚେନ୍ ପାଇଁ ଟାଣି ସବୁ ଟିକେ ମୁଁ ଘୁଞ୍ଚି ଆସିଲି। ତାପରେ ସେ କ'ଣ କଲେ ନା, ପେଲି ଦେଲେ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ସେ ପୁଣି ଚେନ୍ ଧରିଥିଲେ, ମୁଁ ତାଙ୍କୁ ଭିଡ଼ିକି ଧରି ଜୋରରେ ପାଟି କଲି ଆଉ।
ଅଭିଯୁକ୍ତକୁ ଜେଲ୍ ପଠାଇଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନଙ୍କ ନାଁରେ ଲକ୍ଷ୍ମୀସାଗର ଓ ଶହୀଦନଗର ଥାନାରେ ମାମଲା ରହିଛି। ତେବେ ଏହି ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ତାକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।